ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରେ ଡାକୁଣି ଖିଆରେ ଝାଡା ମତିଆ ରଇ ଜଳା ପର ଘର ପଶା ଗାତ ପଶା। ମରଣ ହେଇଗଲାନି ତତେ, ମଲୁନି ତୁ ଅଧା ବୟସରେ।
ଓହୋ।
କିଏ ଏବେ ଏଠି ଗୋଟେ ଠିଆ ହେଇକି ଓ ଆ ହଉଛି?
ଓ ମଉସା, ଏତେ ହାଡ ଗାଳିଟା କଣ ଦଉଛ?
କଣ ଦଉଛି? ମୁଁ କଣ କାହାକୁ ଡରଛି ନା କଣ? ଗାଳି ଦେବିନି?
ହେଲା ଯେ, ଏମିତି ପାଣି ଛଡା ଗାଳିଟା କାହାକୁ ଦଉଛ?
ବର୍ଷାକୁ। କାହାକୁ?
କି ହୋ, ବର୍ଷାକୁ କାହିଁ ଗାଳି ଦଉଛ?
ଦେବି ନାଇଁ? ସେ ମଲା ମୁହାଁ ବର୍ଷା, ତୁ ଯୋଉଠି ବର୍ଷିଲୁ ବର୍ଷିଲୁ, ଶେଷରେ ଏଇ ରାଜଧାନୀରେ ଉତୁପାତ ହେଇକି ବର୍ଷିବାର ଥିଲା ନା।
ମଉସା ଘରେ ପାଣି ପଶିଯାଇଥିଲା ନା କଣ, ସେଇଥିପାଇଁ ବୁଢା ଏକଦମ ମୁହଁରୁ ପାଣି ଛଡେଇ ଗାଳି ଦଉଛି।
କି ତୋ ଘରେ ପାଣି ପଶୁନି, ମୋ ଘରେ କାହିଁ ପାଣି ପଶିବ?
ଆଉ ମଉସା, ତମ ଘରେ ତ ପାଣି ପଶିନି, ଆଉ ଯୁଆଡେ ସବୁ ପାଣି ପଶିଲା ସେ ସବୁ ଛାଡିଗଲାଣି। ତମେ ଏମିତି ମୁହଁରୁ ପାଣି ଛଡେଇ ଗାଳି କାହିଁକି ଦଉଛ?
କାହିଁକି ଦଉଛି?
ହଁ।
ବେ, ଏତେ ବର୍ଷା ହେଲା କାହିଁକି? ଇଏ ନାଳ ଡ୍ରେନ ସବୁ ଉଛୁଳିକି ଘର ଭିତରେ ପାଣି ପଶିଲା କାହିଁକି? ବିଡିଏ, ବିଏମସି, ପୂର୍ତ୍ତ ବିଭାଗର ଅଧିକାରୀ ମାନଙ୍କ ନିଦ ଭାଙ୍ଗିଲା କାହିଁକି?
ଭଲ ତ ହେଲା, ବର୍ଷା ଜଳ ନିଷ୍କାସନ ପାଇଁ ସେମାନେ ବ୍ୟବସ୍ଥା କରିବେ।
ସେମାନେ ବ୍ୟବସ୍ଥା କଲା ବେଳକୁ ପରା ଏଣେ ମୋର ଅବ୍ୟବସ୍ଥା ହେଇଯିବ, ମୋ ଘର ଉଜୁଡି ଯିବ।
ରେ, ଏଥର ବୁଢାର ଗାଳି ଦେବାର କାରଣଟା କଣ ଜଣା ପଡିଲା।
କଣଟା ଜଣା ପଡିଲା କହିଲୁ?
ମଉସା, ତମେ ବୋଧେ ଡ୍ରେନ ଅବରୋଧ କରିକି ଘର କରିଛ, ସେଇଥିପାଇଁ ବିରୁଡି ମାରିଲା ଭଳିଆ ହଉଛ ଆଉ।
ମଲା, ମୁଁ ଯେମିତି ଏକା ଡ୍ରେନ ଅବରୋଧ କରିକି ଘର କରିଛି, ଆଉ ସହରର କେତେ କେତେ ମୁଖ୍ୟ ଡ୍ରେନ ଅବରୋଧ ହେଇକି ବିରାଟ ବିରାଟ ନିର୍ମାଣ ହେଇଛି।
ତମରି ମାନଙ୍କ ପାଇଁ ଭୁବନେଶ୍ୱରର ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଏ ଆମ ମାନଙ୍କ ପାଇଁ କାହିଁକି ହବ କିରେ? ଏଭଳିଆ ବର୍ଷା ଭୁବନେଶ୍ୱରରେ ଆଗରୁ କେବେ ହେଇନଥିଲା। 195 ମିଲିମିଟର ବର୍ଷା କଣ କମ? ସେଇଥିପାଇଁ ଏମିତି ହେଲା।
ବୁଝିଲ ମଉସା, 195 ମିଲିମିଟର ବର୍ଷା ଛାଡିକି 295 ମିଲିମିଟର ବର୍ଷା ହେଲେ ବି ସୁଦ୍ଧା ଯଦି ଡ୍ରେନ ଠିକ ଥାନ୍ତା, ତାହେଲେ ପାଣି କାହିଁ କାହା ଘରେ ପଶିଥାନ୍ତା?
ଆମେ କଣ ବର୍ଷା ପାଣି ନେଇକି ଲୋକଙ୍କ ଘରେ ପୁରେଇ ଦେଲୁ?
ଆଉ ତମେ ପୁରେଇଲନି, କିଏ ପୁରେଇଲା? ତମେ ସବୁ ଡ୍ରେନକୁ ମାଡି ବସିକି ଘର କରିଦେଇଛ, ଯାହା ଫଳରେ ପାଣି ନିଷ୍କାସନ ହେଇପାରୁନି।
ମଲା, ଆମେ ଯେମିତି ଆମ ମନକୁ ଡ୍ରେନକୁ ମାଡି ବସିକି ଘର କରିଦେଇଛୁ ଆଉ।
ଆଉ କେମିତି କରିଛ?
ମୁଁ ମୋ ପୁଅକୁ କହିଲି, ରାଜଧାନୀରେ ଜାଗା ଖଣ୍ଡେ କିଣି ଆମେ ଗାଁ ଛାଡିକି ଯାଇକି ରାଜଧାନୀରେ ରହିବା।
ତୁମ ପୁଅ କଣ ଡ୍ରେନକୁ କିଣିଥିଲା ନା?
ନା, ଡ୍ରେନକୁ କାହିଁକି କିଣିବ? ଡ୍ରେନ ପାଖକୁ ଲାଗିକି ଜାଗା ଖଣ୍ଡେ କିଣିଥିଲା।
ସେଇଠୁ ତମେ ଘର କଲା ବେଳେ ଡ୍ରେନ ଉପରେ ମଡେଇକି ଘର କରିଦେଇଛ ଆଉ।
ଆଉ ସିଏ ଜେଡି ଖଣ୍ଡେ ଜାଗା କିଣିଥିଲା, ଆମ ପୁରା ପରିବାର ଚଳିବାକୁ ଅସୁବିଧା ହେଇଥାନ୍ତା। ମୁଁ ଆଉ ଦି ଚାରି ହାତ ମାଡି ବସିକି ଡ୍ରେନ ଉପରେ ଘର ଖଣ୍ଡେ ତୋଳି ଦେଇଛି।
ତମର ତ କମ ସାହସ ନୁହେଁ, ତୁମେ ପାଣି ଯିବା ବାଟଟାକୁ ଘର କରିଦେଇକି ବନ୍ଦ କରିଦେଇଛ।
ଏ ସେ ସାହସ ପରା ମୋ ପୁଅର ଗୋଟେ ସାଙ୍ଗ ବିଡିଏ ରେ ଚାକିରି କରିଛି, ସିଏ ଆମକୁ ଦେଲା।
ମାନେ ତମ ପୁଅ ସାଙ୍ଗ ସାହସ ଦେଲା, ତମେ ଘର କରିଦେଲ?
ନା, ସେ ଟଙ୍କା ପଇସା ନେଇକି ଆପ୍ରୁଭାଲ କରେଇଛି ମୋ ପୁଅର ସାଙ୍ଗ।
ଆଚ୍ଛା।
ମୋ ପୁଅ ସାଙ୍ଗର କଣ କମ ପ୍ରଭାବ କିରେ ସେ ଅଫିସରେ?
ସେଇଠୁ ତମ ପ୍ରଭାବ ବଢିଗଲା ନୁହଁ? ଶୁଣ ମଉସା, ଏଥର ସିଧା କଥା, ଡ୍ରେନ ଅବରୋଧକାରୀଙ୍କୁ ଜମା ମାଫ ନାହିଁ।
ଆଚ୍ଛା, ଆମର ଯଦି ପ୍ରଭାବ ଟିକେ ଅଧିକା ଥିବ?
ଯେତେ ପ୍ରଭାବଶାଳୀ ହୁଅ, କାହାକୁ ଛଡାଯିବନି।
ତା ମାନେ ମୁଁ ମାର୍ବଲ ପକେଇକି ଯୋଉ ଘର କରିଛି, କମକୁଟ କରିକି ଯୋଉ ପାଚେରୀ ତିଆରି କରିଛି, ଏଗୁଡା ସବୁ ଭାଙ୍ଗିଦେବେ?
ସବୁ ଭଙ୍ଗାଯିବ, ମାନେ ପାଣି ଯିବା ବାଟରେ ଯାହା ବି ସାମ୍ନାରେ ଆସିବ ସବୁ ଭଙ୍ଗାଯିବ।
ମାପିକି ତାଙ୍କ ଜାଗା କାଢି ନେବେ?
ମାପିକି କଣ, ମାପ ଚୁପ ପୁରା ଆରମ୍ଭ ହେଇଗଲାଣି।
କାହାରିଙ୍କ କଥା ଶୁଣିବେନି।
ଦରକାର ପଡିଲେ ଆପାର୍ଟମେଣ୍ଟ ବି ଭଙ୍ଗା ହେଇଯିବ। ଆଉ ତମକୁ କିଏ ପଚାରିବ?
ମୁଁ ଆଉ କଣ ଖାଲିଟାରେ ସେ ଅକାଳମନ୍ତିଆ ବର୍ଷାକୁ ଗାଳି ଦଉଛି ନା?
ହଁ, ବେଧଡ଼କ ଭାବେ ଲମ୍ବି ଯାଇଛି ଏ ଲାଙ୍ଗୁଡ଼ ଜବର ଦଖଲର। ଡ୍ରେନ ଅବରୋଧକାରୀଙ୍କୁ ଏଥର ଆଉ ମିଳିବନି ନିସ୍ତାର। ୱାର୍ଡ ୱାର୍ଡ ବୁଲିଲେଣି ଏବେ ମନ୍ତ୍ରୀଙ୍କ ସାଙ୍ଗରେ ମେୟର। ତତ୍କାଳ ନିର୍ଦ୍ଦେଶ ଦେଲେଣି ସେପଟେ ବିଏମସି କମିଶନର।
ଆଉ ତମେ ଦେଖଉଛ ଖବର, ସିଏ ରଖିବେନି ନା ନଜର?